ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘସିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା କରାଯିବ। ପରେ ଏନେଇ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋ ସୁରକ୍ଷା ଓ ଗୋମୂତ୍ର ଏବଂ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଗଠିତ ହେବ କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। 5 ଜଣ ମନ୍ତ୍ରୀ ଓ 5 ଜଣ ସଚିବ କମିଟିର ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ ହୋଇଛି।
ଆମେ ବିଭିନ୍ନ ଗୋବରର ମହତ୍ଵ ରହିଛି, ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି, ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହେଇପାରିବ, ଗୋଶାଳା ଅଧିକା ବଢ଼ିବ ଏବଂ ଯେଉଁ ବୃଦ୍ଧ ଗାଈ ଗୋରୁ ରହିଛନ୍ତି ସେମାନଙ୍କର କିପରି ସୁରକ୍ଷା ହେଇପାରିବ। ଆମେ ଆଲୋଚନା କରିବା ତାଙ୍କର ସହିତ, ଯେଉଁ କମିଟି ରହିଛି, ଯେଉଁମାନେ ସେଠିର ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯଦି ସେମାନେ ରାଜି ହେବେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିବା।
ଦେଖନ୍ତୁ, ବର୍ତ୍ତମାନ ଏହି ଯୋଜନା ନେଇକି ପ୍ରାକ୍ ପ୍ରସ୍ତୁତି କରୁଛନ୍ତି ସରକାର। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଏ ନେଇକି ବର୍ତ୍ତମାନ ଆଲୋଚନା ଆରମ୍ଭ କରୁଛି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ କିଭଳି ଭାବେ ଗୋବରରୁ ଯେଉଁ କାଠ ତିଆରି ହେଉଛି, ତାକୁ କିଭଳି ଭାବେ ଜାଳେଣୀ ରୂପେ ଅଧିକରୁ ଅଧିକ ବ୍ୟବହାର କରିହେବ। ଏବଂ ବିଶେଷ କରିକି ଆଜି ମନ୍ତ୍ରୀ ଯେଉଁ ବଡ଼ ସୂଚନା ଦେଉଛନ୍ତି ଯେ ଶବଦାହ କାମରେ ଜାଳେଣୀ ଯେଉଁ କାଠ ବ୍ୟବହାର ହେଉଛି, ତା ବଦଳରେ ଯଦି ଆମେ ଗୋବର କାଠ ବ୍ୟବହାର କରିବା, ତାହେଲେ ଏହାଦ୍ୱାରା ଅନେକ ଫାଇଦା ମଧ୍ୟ ହେବାର ଅଛି। ତେଣୁ ଏ ନେଇକି ଯେଉଁ ସ୍ୱର୍ଗଦ୍ୱାର ଯେଉଁ କମିଟି ରହିଛି, ତାଙ୍କ ସହିତ ଆଲୋଚନା କରାଯିବ ଏବଂ ବିଶେଷ କରିକି ଯେଉଁ ଏକ୍ସପର୍ଟ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେବ। ବିଶେଷ କରିକି ଯେଉଁ ଗୋଶାଳା ଗୁଡ଼ିକ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ବର୍ତ୍ତମାନ ଏ ନିଷ୍ପତ୍ତି ହେଇଛି, ଆଗକୁ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଅଛି। ଏ ନେଇକି ବିଭାଗ ବିଚାର ବିମର୍ଶ କରୁଛି, ସମସ୍ତଙ୍କ ସହିତ ଆଲୋଚନା କରୁଛି ଏବଂ କିଛି ସମୟରେ ନିଷ୍ପତ୍ତି ହେବ। ଏବଂ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏହାଦ୍ୱାରା କ'ଣ ଲାଭବାନ ହେବ, ଯେ ଯଦି ଆମେ ଜାଳେଣୀ କାଠ ପରିବର୍ତ୍ତେ ଗୋବରରୁ ଯେଉଁ ତିଆରି କାଠ ଆମେ ଯଦି ବ୍ୟବହାର କରିବା, ତାହେଲେ ଏଥିରେ ଯଦି ଦେଖିବା ଏକ ପ୍ରକାର ଗଛର ସୁରକ୍ଷା ହେବ, ପରିବେଶର ସୁରକ୍ଷା ହେବ। ଦ୍ୱିତୀୟରେ ଯଦି ଦେଖିବା, ଯେଉଁ ଗୋବର କାଠ ବ୍ୟବହାର ହେଉଛି, ତାହା ଜାଳେଣୀ କାଠ ଠାରୁ ଯଥେଷ୍ଟ ପରିମାଣର କମ୍ ଆବଶ୍ୟକ ହେବ ଯଦି ଆମେ ଗୋଟିଏ ଶବ ଦେବା ପାଇଁ ବ୍ୟବହାର କରୁଛନ୍ତି ଏବଂ ଏହାଦ୍ୱାରା ଖର୍ଚ୍ଚ ମଧ୍ୟ କମିବ। ତ ନିହାତି ଭାବେ ଏହାଦ୍ୱାରା ଅନେକ ପ୍ରକାର ଉପକାର ରହୁଛି, ଯେଉଁଥିପାଇଁ ସରକାର ଏ ନିଷ୍ପତ୍ତି ନେଉଛନ୍ତି ବା ବିଭାଗ ଏ ନେଇକି ବିଚାର ବିମର୍ଶ କରୁଛି ଏବଂ କିଭଳି ଭାବେ ଯେତିକି କାଠ ବ୍ୟବହାର କରାଯାଉଛି, ଯେତିକି ଆବଶ୍ୟକ ରହୁଛି ସ୍ୱର୍ଗଦ୍ୱାରରେ କୁହନ୍ତୁ, ସେଇ ଆବଶ୍ୟକ ପରିମାଣ ଜାଳେଣୀ କାଠକୁ ପ୍ରସ୍ତୁତ କରିବା ପାଇଁ ବା ଯୋଗାଇ ଦେବା ପାଇଁ କେମିତି ବିଭିନ୍ନ ଗୋଶାଳା ଗୁଡ଼ିକରୁ ସେଗୁଡ଼ା ସବୁ କଲେକ୍ଟ କରାହେବ, ତାକୁ ନେଇ କେମିତି ସ୍ୱର୍ଗଦ୍ୱାରରେ ପହଞ୍ଚାଯିବ, ଏ ନେଇକି ବର୍ତ୍ତମାନ ବିଭାଗ ବିଚାର ବିମର୍ଶ କରୁଛି। ପରବର୍ତ୍ତୀ ସମୟରେ ଏ ନେଇକି ପୁରା ବ୍ଲୁପ୍ରିଣ୍ଟ ଯେତେବେଳେ ପ୍ରସ୍ତୁତ ହେଇଯିବ, ସେ ନେଇକି ସରକାର ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। ଏବଂ ପ୍ରାରମ୍ଭିକ ହିସାବରେ ଯଦି ଦେଖିବା ଯେ ସ୍ୱର୍ଗଦ୍ୱାରରୁ ଏ ପଦକ୍ଷେପ ଆରମ୍ଭ କରାଯାଇପାରେ। ପରବର୍ତ୍ତୀ ସମୟରେ ଯେଉଁ ସହର ଗୁଡ଼ିକରେ ରହିଛି, ଗାଁ ଗୁଡ଼ିକରେ ରହିଛି, ସେ ସବୁ ଶ୍ମଶାନ ଗୁଡ଼ିକରେ ମଧ୍ୟ ଏଇ ଯେଉଁ ପଦକ୍ଷେପକୁ ଏସବୁ ଏଇ ପଦକ୍ଷେପକୁ ଗ୍ରହଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ସରକାର ଏ ନେଇକି ମଧ୍ୟ ଯେଉଁ ଗୋଶାଳା ଗୁଡ଼ିକ ରହିଛି, ବିଶେଷ କରିକି ଯେଉଁଠିକି ଗୋବର ବାହାରିବ, ସେ ଗୋଶାଳା ଗୁଡ଼ିକୁ ମଧ୍ୟ ଆଲୋଚନା କରାଯିବ ଯେ ବିଶେଷ କରିକି ଯେଉଁ ଆବଶ୍ୟକତା ଯେତିକି ରହୁଛି, ତାକୁ ପୂରଣ କରିବା ପାଇଁ ଗୋଶାଳାର ଯେଉଁ ଗୋବର କାଠ ତିଆରି କରାଯିବ, ସେଥିପାଇଁ ହୁଏତ ସରକାର ସେମାନଙ୍କୁ ଯେଉଁ ମେସିନ୍ ରହିଛି, ଯେଉଁଟା କି ଯେଉଁ ମେସିନରେ ଗୋବରରୁ ଗୋବର କାଠ ତିଆରି ହେବ, ସେ ମେସିନ୍କୁ ମଧ୍ୟ ରିହାତି ଦରରେ ଗୋଶାଳା ଗୁଡ଼ିକୁ ଯୋଗାଇ ଦେଇପାରନ୍ତି ସରକାର। ଏ ନେଇକି ମଧ୍ୟ ଗୋଟେ ନିଷ୍ପତ୍ତି ହେଉଛି ଏବଂ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି ଏବଂ ଅଲ୍ଟିମେଟଲି ଯଦି କହିବା,
ନିହାତି ଯାହା ଆପଣ କହିଲେ ସୌମ୍ୟରଞ୍ଜନ, ଏକଦମ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ବିଚାର ବିମର୍ଶ ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତ ନିଆଯିବ, ତାପରେ ସରକାର ଆମେ କହିପାରିବା ନିର୍ଦ୍ଦିଷ୍ଟ ଏକ ନିଷ୍ପତ୍ତିରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।